ନୀଳାଦ୍ରୌ ସଂଘ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ, ଓಂ ବ୍ରହ୍ମ ଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା। ପତିତ ପାବନ ଦେବ ନାରାୟଣଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ଶରଧାବାଲିର ରଥତ୍ରୟକୁ ଦର୍ଶନ କରି ରଥତ୍ରୟର ଚିନ୍ତା ଭିତରେ, ରଥର ଦର୍ଶନ ଭିତରେ ଆପଣମାନେ ରହିଛନ୍ତି। ଆଜି ହେଉଛି ରଥ ଦକ୍ଷିଣ ମୋଡ଼। ଏ ଦକ୍ଷିଣ ମୋଡ଼ କାହିଁକି ହୁଏ ନା, ପ୍ରଭୁ ଯେତେବେଳେ ଉତ୍ତର ଦିଗକୁ ଯାତ୍ରା କରିଛନ୍ତି, ଉତ୍ତରାଭିମୁଖୀ ଯାତ୍ରା ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମହୋତ୍ସବ ହୋଇଥାଏ। ପୁନର୍ବାର ଯେଉଁ ସ୍ଥାନରୁ ପ୍ରଭୁ ଯାଆନ୍ତି ସେ ସ୍ଥାନକୁ ଆସିଥାନ୍ତି, ଅର୍ଥାତ୍ କର୍ମସ୍ଥାନକୁ ପୁଣି ଫେରି ଆସିବେ ଜନ୍ମସ୍ଥାନକୁ, କାରଣ କର୍ମସ୍ଥାନରୁ ଜନ୍ମସ୍ଥାନକୁ ଯାଇଛନ୍ତି। ଯିବାଟା ଶ୍ରୀଗୁଣ୍ଡିଚା ମହୋତ୍ସବ, ଆସିବାଟା ହେଉଛି ଶ୍ରୀମନ୍ଦିର ବାହୁଡ଼ା, ନିଜର କର୍ମସ୍ଥାନକୁ ବାହୁଡ଼ି ଆସୁଛନ୍ତି, ବାହୁଡ଼ା ଯାତ୍ରା। ତେଣୁ ବାହୁଡ଼ା ଯାତ୍ରାଟି ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ହେଇଥାଏ। ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ଉତ୍ତରାଭିମୁଖୀ ଯାତ୍ରା ହେଇଥାଏ, ଅର୍ଥାତ୍ ଉତ୍ତର ଦିଗକୁ ଯାତ୍ରା କରିଥାନ୍ତି। ବାହୁଡ଼ାଟା ଦକ୍ଷିଣ ଦିଗକୁ ଯାତ୍ରା କରିଥାନ୍ତି। ତେଣୁ ରଥତ୍ରୟ ଦକ୍ଷିଣ ମୋଡ଼ ହେଇଥାଏ। ଦକ୍ଷିଣ ଦିଗକୁ ରଥର ମୁହଁ ରହିବ, ସମ୍ମୁଖ ଭାଗ, ସେଥିପାଇଁ କୁହାଯାଏ ଦକ୍ଷିଣ ମୋଡ଼। କେହି କେହି କୁହନ୍ତି ଦକ୍ଷିଣୀ ମୋଡ଼, କାରଣ ଦକ୍ଷିଣ ଦିଗକୁ ଦକ୍ଷିଣ ମୋଡ଼ କୁହାଯାଏ ଲୋକାଚାର ଭାଷାରେ। ଆଜି କ'ଣରେ? ଆଜି ଦକ୍ଷିଣୀ ମୋଡ଼ ରଥ ହେବ। କାହିଁକି ଦକ୍ଷିଣ ମୋଡ଼ କରିବାର ଆବଶ୍ୟକତା ରହିଲା ନା, କାଲି ରାତିର ଘଟଣା ପ୍ରଭୁଙ୍କୁ ବିବ୍ରତ ବିଚଳିତ ଭୟଭୀତ କରିଛି। କାଲି ରାତିରେ କ'ଣ ଏମିତି ଘଟିଗଲା ଯେ ମହାପ୍ରଭୁ ଭୟଭୀତ ବିଚଳିତ ବିବ୍ରତ ରହିଛନ୍ତି ନା, ମହାଲକ୍ଷ୍ମୀ ଆସି ତାଗିଦ କରିକି ଯାଇଛନ୍ତି। ମହାଲକ୍ଷ୍ମୀ ଶ୍ରୀମନ୍ଦିରର ମାଲିକାଣୀ, ଶ୍ରୀକ୍ଷେତ୍ରର ମାଲିକାଣୀ, ସସରା ଜଗତର ଯିଏ ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ସେ ମା ଲକ୍ଷ୍ମୀ ପ୍ରଭୁଙ୍କୁ ତାଙ୍କର ତାଗିଦ କରିକି ଯାଇଛନ୍ତି। କାଲି ସୁଦ୍ଧା ଯଦି ନ ଆସିବ ତମ କଥା ମୁଁ ବୁଝିବି। ଏ ମାନବୀୟ ଲୋକାଚାରର ଦେବତା ହେଲେ ମଧ୍ୟ ପ୍ରଭୁ କହିଲେ ମୁଁ ମାନବ ପରି ଲୀଳା ଆଚରଣ ଉଚ୍ଚାରଣ ମୋର ସବୁ ରହେ। ତେଣୁ ଶରଧାବାଲିରେ ଆମେ ଦେଖୁଛେ ରଥତ୍ରୟ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖସ୍ଥ ସ୍ୱତନ୍ତ୍ର ସ୍ଥାନ ପରିସର ଭିତରେ ବ୍ୟାରିକେଡ୍ ମଧ୍ୟରେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି। ସେଇ ରଥ ନାକଚଣା ଦ୍ୱାର ନିକଟକୁ ଯିବେ। ଯେମିତି ରଥ ଖଳାରୁ ରଥ ପଛୁଆ ଟଣା ଯାଇଥିଲା, ଆଜି ସେଇଭଳି ଭାବରେ ରଥର ପଛୁଆ, ରଥର ପଛ ଭାଗରେ ଦଉଡ଼ି ବନ୍ଧାଯିବ, ରଥର ପଛ ଭାଗରେ ବ୍ରେକ୍ ବନ୍ଧାଯିବ। ତେଣୁ ରଥକୁ ପଛୁଆ ପଛୁଆ କରିକି ଦକ୍ଷିଣୀ ମୋଡ଼ ବା ଦକ୍ଷିଣ ମୋଡ଼ କରାଯିବ। ଏଇ ନୀତିକୁ କୁହାଯାଏ ଆଜି ହେଉଛି ଦକ୍ଷିଣ ମୋଡ଼। ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରାଯିବ, କାରଣ ମହାପ୍ରଭୁଙ୍କର ବିନା ଆଜ୍ଞାରେ ତ ଚକ ପାଦେ ହଲିବନି। କେତେ ଭକ୍ତ ବ୍ୟାରିକେଡ୍ ମଧ୍ୟ ଦେଇ ସୁନ୍ଦର ଭାବରେ ଦର୍ଶନର ଅଭିଳାଷ ରଖି ସମସ୍ତେ ଗୋଟିଏ ସ୍ରୋତ ନଦୀର ଯେଉଁ କୁହାଯାଏ ଗୋଟେ ଭାବସ୍ରୋତ ପ୍ରବାହିତ ହେଉଛନ୍ତି। ବ୍ୟାରିକେଡର ସୁବିଧା କରି ସେ ବ୍ୟାରିକେଡ ମଧ୍ୟରେ ଭକ୍ତମାନଙ୍କୁ ଛଡ଼ା ଯାଉଛନ୍ତି।
ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ, ପରିଷ୍କାର ଭାବରେ ଆତ୍ମସନ୍ତୋଷ ଲାଭ କରିବେ ଦର୍ଶନ ଲାଭରୁ, ସେ ବ୍ୟବସ୍ଥା କରାଯାଇଛି। ରଥ ପଛପଟେ ତାଳଧ୍ୱଜ ରଥର ପାର୍ଶ୍ୱ ଦେଇକି ବ୍ୟାରିକେଡ଼ ବ୍ୟବସ୍ଥା, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପ୍ରମୁଖ ଦ୍ୱାରକୁ ବ୍ୟାରିକେଡ଼ ଲମ୍ବି ଯାଇଛି। ଭକ୍ତମାନେ ଆନନ୍ଦରେ ତାଙ୍କର ଯାଉଛନ୍ତି, ତାଙ୍କର ପ୍ରଭୁଙ୍କୁ ଆଡ଼ପ ମଣ୍ଡପର ଦର୍ଶନ କରିବେ, ଆଡ଼ପ ଦର୍ଶନ କରିବେ। ଏ ଆଡ଼ପ ଦର୍ଶନର ମାହାତ୍ମ୍ୟ ଅନେକ ରହିଥାଏ। ଯେହେତୁ ଆରକ୍ଷୀ ବାହିନୀ ତାଙ୍କର ପ୍ରସ୍ତୁତ ହେଇସାରିଛନ୍ତି, ରଥ ଦକ୍ଷିଣୀ ମୋଡ଼ ହେବା ପାଇଁ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି। ତେଣୁ ପ୍ରଥମେ ରଥ ତ ଆଜ୍ଞାମାଳ ଆସିବ। ଏ ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ ରଥକୁ ମଧ୍ୟ ପରିଷ୍କାର କରାଯାଉଛି। ରଥ ତିନୋଟିକୁ ପରିଷ୍କାର ପରିଚ୍ଛନ୍ନ କରାଯିବ ଏବଂ ରଥର ପଛ ଭାଗରେ ଯେଉଁ ସିଡ଼ି ଲାଗିଥିଲା, ସିଡ଼ି ଖୋଲାଯାଇଛି। ସିଡ଼ିର ଆଉ ଆବଶ୍ୟକତା ନାହିଁ, ତେଣୁ ସିଡ଼ିକି ଖୋଲି ଦିଆଯାଇଛି। ରଥ ଶୋଧ କରାଯାଉଛି ବା ରଥକୁ ପରିଷ୍କାର କରାଯାଉଛି। ପ୍ରଭୁଙ୍କର ଆଜ୍ଞାମାଳ ଆସିବ। କାରଣ ଆମେ କହିଲେ ଆଜ୍ଞାମାଳ, ଏଠି ଆଜ୍ଞାମାଳର ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ଥାଏ। ନିତ୍ୟ ପ୍ରତିଦିନ ଆଜ୍ଞାମାଳ ପ୍ରଦାନ କରନ୍ତି, ସାମୟିକ ନୀତିରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରନ୍ତି, ପର୍ବପର୍ବାଣୀ ଉତ୍ସବ ଆଦି ନୀତିରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରନ୍ତି। କରିବେ କିଏ ନା ନିଜେ ମହାପ୍ରଭୁ। ଜଗନ୍ନାଥଙ୍କ ବ୍ୟତୀତ ଏଠି ଆଜ୍ଞାମାଳ ପ୍ରଦାନ କରିବାର କେହି ନାହାନ୍ତି। ଆଦେଶ ନିର୍ଦ୍ଦେଶ ଦେବ କିଏ? ନିର୍ଦ୍ଦେଶ ଦେବା ଲୋକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବା ନିର୍ଦ୍ଦେଶ ଦେବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହିଁ ନିର୍ଦ୍ଦେଶ ଦେବେ, ସେ ହିଁ ଆଦେଶ ଦେବେ। ତାଙ୍କରି ଆଦେଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି, ତାଙ୍କର ନିର୍ଦ୍ଦେଶକୁ ସମସ୍ତେ ସ୍ୱୀକାର କରନ୍ତି। ତେଣୁ ମହାପ୍ରଭୁ ଆଜି ଆଜ୍ଞାମାଳ ପ୍ରଦାନ କରିବେ। ଏ ଆଜ୍ଞାମାଳର ପରମ୍ପରା ଆମେ ଦେଖିଥିଲେ। ରଥ ନିର୍ମାଣ କରିବା ପାଇଁକି ପ୍ରଥମେ ପ୍ରଭୁ ଆଜ୍ଞାମାଳ ଦେଇଥିଲେ ବୈଶାଖ ଶୁକ୍ଳ ତୃତୀୟା ଆମେ ଯେଉଁ କହୁଛେ, ଯେଉଁ ଦିନଠୁ ଅୟମାରମ୍ଭ ହୁଏ ବାହାର ଚନ୍ଦନ ଯାତ୍ରା। ପ୍ରବଳ ଗ୍ରୀଷ୍ମ ଉତ୍ତାପରୁ ସାରା ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ତାଙ୍କର ସୁଦୀର୍ଘ ଯାତ୍ରା, ଏବଂ କୁହାଯାଏ ସୁଦୀର୍ଘ ଯାତ୍ରା, ସ୍ନାନରୁ ଆରମ୍ଭ ଚନ୍ଦନରେ ଶେଷ। ବୈଶାଖ ମାସ ଯେଉଁ କୁହାଯାଏ, ତେଣୁ ବୈଶାଖ ମାସର ପରବ ଚନ୍ଦନ ଯାତ୍ରାରେ ମହାପ୍ରଭୁ ବାହାରନ୍ତି। ସେଇ ପ୍ରଭୁ ଯେଉଁ ଚନ୍ଦନର ପ୍ରଥମ ଦିବସରେ ରଥ ଅନୁକୂଳ କରିବା ପାଇଁ ତାଙ୍କର ଆଜ୍ଞାମାଳ ପ୍ରଦାନ କରିଥାନ୍ତି, ଭଗବତୀ ସାଙ୍ଗରେ ରହନ୍ତି। ଭୂଦେବୀ ଶ୍ରୀଦେବୀଙ୍କର ଉପସ୍ଥିତିରେ ମଦନମୋହନ, ଯିଏକି ପ୍ରଭୁଙ୍କର ଆଜ୍ଞାମାଳ ପାଇ ବିମାନରେ ଯାଇଥାନ୍ତି, ସେଇ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି ରଥ ନିର୍ମାଣ କରିବା ପାଇଁ। ଯେଉଁ ରଥତ୍ରୟ ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ଆଜ୍ଞାରେ ନିର୍ମାଣ ହେଇଛି। ପ୍ରଥମେ ନିର୍ମାଣ କରିବା ପାଇଁ ଆଜ୍ଞା ଦେଲେ, ତା ପରଦିନ ସମସ୍ତ କାରିଗରମାନେ ରଥ ଚାଳି ରଥ ଖଳାରେ ଲାଗିଗଲେ ଏବଂ ଯେତେବେଳେ ଭଉଁରୀ ଦିବସ ଆସିଥାଏ, ପୁନର୍ବାର ଆଜ୍ଞାମାଳ ଆସିଥାନ୍ତି। ବିଂଶତମ ଦିବସ ଭଉଁରୀ ଚନ୍ଦନ, ବାହାର ଚନ୍ଦନର ଭଉଁରୀ ଯାତ୍ରା ଗୋଟିଏ। ସେ ଭଉଁରୀ ଯାତ୍ରା ଦିନ ରଥ ନିର୍ମାଣର ଗୋଟିଏ ନୀତି ହୁଏ ଯେ କ'ଣ ନା ଚକା ଡେରା ନୀତି। ସେଠି ଆଜ୍ଞାମାଳ ଆସିବ। ଦୁଇଟି ପ୍ରତ୍ୟେକ ରଥର, ତାଳଧ୍ୱଜ ରଥର ଦୁଇଟି ଚକ, ସୁଭଦ୍ରାଙ୍କର ରଥର ଦୁଇଟି ଚକ, ଜଗନ୍ନାଥଙ୍କର ରଥର ଦୁଇ ଗୋଟି ଚକ, ଦୁଇଟି ଚକ ସହିତ ଗୋଟିଏ ଅଖ ସଂଯୁକ୍ତ ହେଇ ଚକା ଡେରା ନୀତି ହୁଏ। ସେ ଚକ ପୁଣି ସେ ଚକର ନାମ ରହିଛି। ତେଣୁ ରଥର ଅନେକ ଚକର ନାମ ଅନେକ ଅଛି, ଅନେକ ପ୍ରକାର ଚକ ଅଛି। ଚକ ଆମେ ଦେଖୁଛେ ସମଭାବ ସମଦର୍ଶନୀ ଆମେ ଦର୍ଶନ କରୁଛେ। ଚକା ତ ଚକା, ଚକା ଭିତରେ ଚାରି ପ୍ରକାର ଚକା।
ତେଣୁ ଯେଉଁ ଚକା ଡେରା ନୀତି ହେବ, ମହାପ୍ରଭୁ ଯେଉଁ ଚକା ଉପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ ପଡ଼ିବ, ସେ ଚକା ହେଉଛି ନାହାକା ଚକା। ପୁଣି ସେ ଚକାର ବ୍ରତୋପନୟନ ହେଇଥିବ। ଯେମିତି ଆମର ବ୍ରାହ୍ମଣଙ୍କ ଘରେ ବ୍ରତୋପନୟନ ରହିଛି ଏବଂ ବ୍ରତୋପନୟନ ହେଲେ ପଇତା ଟିକେ ଧାରଣ କରନ୍ତି ବ୍ରାହ୍ମଣ ପିଲାମାନେ, ବ୍ରତ ଘର ଆମେ ଯାହାକୁ କହୁଛେ, ଚକାର ବ୍ରତୋପନୟନ ମଧ୍ୟ ହେଇଥାଏ। ଚକା ମଧ୍ୟ ପଇତା ପିନ୍ଧିଥାନ୍ତି। ସେ ଚକା ହେଉଛି ନାହାକା ଚକା। ସେ ନାହାକା ଚକାରେ ଆଜ୍ଞାମାଳ ପ୍ରଭୁ ପ୍ରଦାନ କରନ୍ତି। ଖଣ୍ଡୁଆ ପାଟ ପ୍ରଦାନ କରିବେ, ଆଜ୍ଞାମାଳ ପ୍ରଦାନ କରିବେ, ସେଠି ଆଜ୍ଞାମାଳ ଆସିଥାଏ। ଅର୍ଥାତ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସିଲା, ରଥ ଚକା ଡେରା ପାଇଁ ଆଜ୍ଞାମାଳ ଆସିଲା ଏବଂ ଯେତେବେଳେ ରଥ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଯାଏ, ରଥ ଖଳାରେ ପୁନର୍ବାର ଆଜ୍ଞାମାଳ ଆସିଥାଏ। ସେ ଆଜ୍ଞାମାଳ ଆସି ଲାଗି ହେବ ରଥରେ। ଆଜ୍ଞାମାଳ ଆସି ଲାଗି ହେବ ରଥରେ। ରଥ ତିନୋଟିରେ ଆଜ୍ଞାମାଳ ଲାଗି ହେବ। ଅର୍ଥାତ୍ ରଥକୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବା ପାଇଁ ପ୍ରଭୁ ତାଙ୍କର ଆଦେଶ ଦିଅନ୍ତି, ରଥ କଳାରୁ ମୋର ନେଇ ଆସ। ଡାହୁକ ଆସି ପହଞ୍ଚି ଗଲେଣି। ଆମେ ଦେଖୁଛେ ରଥ ଉପରେ ଡାହୁକ, କେହି କେହି ଘଣ୍ଟୁଆ ଆସି ପହଞ୍ଚି ଗଲେଣି। ହାତରେ ତାଙ୍କର ବାଡ଼ିଟିଏ ଧରିଛନ୍ତି ଡାହୁକ। ଡାହୁକ ସେବା, ଡାହୁକ ସେବା ସମ୍ପର୍କରେ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଆଜି ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର। ଏ ଆଜ୍ଞାମାଳ ପରମ୍ପରା ରଥଯାତ୍ରାରେ କେତେ ଥର ହୁଏ, ଆଜ୍ଞାମାଳ ପରମ୍ପରା ବର୍ଷ ତମାମ କେତେ ଥର ଦିଆଯାଏ, ଏସବୁ ତାର ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ସୁନ୍ଦର ଭାବରେ ବର୍ଣ୍ଣିତ ରହିଛନ୍ତି। ବର୍ଷ ତମାମ ମହାପ୍ରଭୁଙ୍କର ଆଜ୍ଞାମାଳ ନା, ମା ସୁଭଦ୍ରାଙ୍କର ରଥ ଦେଖୁଛେ। ତେଣୁ ରଥ ଖଳାରୁ ଟଣା ହେବା ପାଇଁ ଆଜ୍ଞାମାଳ ଆସି ଲାଗି ହେବା ପରେ ରଥ ଟଣା ହେବ, ସିଂହଦ୍ୱାରକୁ ଯିବ। ତାପରେ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବାହାରିଲେ, ଆଜ୍ଞାମାଳ ଦରକାର ନାହିଁ। ଗୁଣ୍ଡିଚା ଦିନ ଆଜ୍ଞାମାଳ ଦରକାର ନାହିଁ। ପ୍ରଭୁ ନିଜେ ପରା ଆସିବେ। ପ୍ରଭୁ ନିଜେ ନିଜେ ଯେଉଁଠିକି ଯାଆନ୍ତି, ସେଠି ଆଉ ଆଜ୍ଞାମାଳ ଆବଶ୍ୟକତା ନଥାଏ। ଯେଉଁଠିକି ନ ଯିବେ, ଯାହାଙ୍କୁ ପଠେଇବେ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଯେଉଁ ଦେବତାଙ୍କୁ ଦେବୀଙ୍କୁ ପଠାନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଅନ୍ତି, ତୁମେ ଯାଅ। ତେଣୁ ଆଜ୍ଞାମାଳ ପ୍ରଦାନ କରିବେ। ଅଙ୍ଗଲାଗି ମାଳ ଲାଗି ହେଲା ପରେ ସେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ସେ ଯାଆନ୍ତି। ଚଳନ୍ତି ପ୍ରତିମା କୁହାଯାଏ, ବିଜୟ ପ୍ରତିମା। ତେଣୁ ରଥ ଗଡ଼ିଲା ସିଂହଦ୍ୱାରରୁ ଗୁଣ୍ଡିଚା ଘର। ଗୁଣ୍ଡିଚା ଘରେ ଆସି ପହଞ୍ଚିଲେ। ଯେତେବେଳେ ଗୁଣ୍ଡିଚା ଘରର ଆଡ଼ପ ମଣ୍ଡପ ଦର୍ଶନ ପରେ ଆଜି ଆମେ ଦେଖୁଛେ, କାଲି ଗଲା ହେରା ପଞ୍ଚମୀ, ମା ଆସିଥିଲେ, ମାଙ୍କୁ କଥା ଦେଲେ, ତୁମେ ଯାଅ, କାଲି ମୁଁ ଯିବି, ନିଶ୍ଚିତ ଯିବି, ଶ୍ରୀମନ୍ଦିରରେ ପହଞ୍ଚିବି। ତେଣୁ ରଥ ବୁଲିବାକୁ ଆବଶ୍ୟକତା ହୁଏ। ଆଦେଶ ଦେଲେ ମହାପ୍ରଭୁ, ମୋର ରଥ ସିଂହଦ୍ୱାରରୁ, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ମୋର ନାକଚଣା ଦ୍ୱାର ଶରଧା ବାଲିକି ନେଇକି ଆସ। ରାତି ପାହୁ ପାହୁ ସମସ୍ତେ ରଥ ଚତୁଃପାର୍ଶ୍ୱରେ ଉପସ୍ଥିତ ହୋଇଗଲେ, ଘଣ୍ଟୁଆ ସେବକ, ଡାହୁକ ସେବକ, ସମ୍ପୃକ୍ତ ସେବକମାନେ। ଆଜ୍ଞାମାଳ ଆସିବ। ଏଇ ଯେଉଁ ରଥ ଏ ଦ୍ୱାରୁ ସେ ଦ୍ୱାରକୁ ଯିବା ପାଇଁ ପ୍ରଭୁଙ୍କର ଅନୁମତି ଦରକାର, ଯାହାକୁ ଆଜ୍ଞାମାଳ ପରମ୍ପରା ରହିଥାଏ। ତେଣୁ ଆଜ୍ଞାମାଳ ଆସିବ। ତେଣୁ ଯେତେବେଳେ ଆଜ୍ଞାମାଳ ପରମ୍ପରା ଦେଖୁଛେ, ପ୍ରଥମ ଆଜ୍ଞାମାଳ ରଥ ନିର୍ମାଣ ବେଳେ ଆସିଥିଲା। ଆଣିବେ କିଏ ନା ପୂଜାପଣ୍ଡା ସାମନ୍ତ। ତିନି ବାଡ଼ର ଆଜ୍ଞାମାଳକୁ ସ୍ୱତନ୍ତ୍ର ଭାବରେ ସେ ଧରି ପଟୁଆରରେ ଘଣ୍ଟ, ଛତା, କାହାଳି ସହ ମାଳ। ଆଜ୍ଞାମାଳ ଆସିଲା ବେଳେ ମଧ୍ୟ ସେମିତି ଆସେନି, ପଟୁଆରରେ। ପ୍ରଭୁଙ୍କର ଚନ୍ଦନ ଟିକେ ଯିବ, ପଟୁଆରରେ ଯିବ। ପ୍ରଭୁଙ୍କର ବେଶ ଯିବ, ପଟୁଆରରେ ଯିବ। ପ୍ରଭୁଙ୍କର ଜଳ ଯିବ, ପଟୁଆରରେ ଯିବ। ଯାହା ପ୍ରଭୁଙ୍କ ନିମନ୍ତେ ପଟୁଆରରେ ଯାଏ, ତା ବିଜୟ ବୋଲି କୁହାଯାଏ। ଆଜି ଆଜ୍ଞାମାଳ ବିଜୟ ଯେମିତି, ସେମିତି ପ୍ରଭୁଙ୍କର ଜଳ ବିଜୟ ହୁଏ, ପ୍ରଭୁଙ୍କର ଚନ୍ଦନ ବିଜୟ ହୁଏ, ପ୍ରଭୁଙ୍କର ଯେଉଁ କୁହାଯାଏ ବେଶ ମଧ୍ୟ, ପ୍ରଭୁଙ୍କର ପଟିଦିଅ ବିଜୟ ହୁଅନ୍ତି, ଖଡ଼ି ବିଜେ ହୁଏ, ଖଳି ବିଜେ ହୁଅନ୍ତି, ଏସବୁ ବିଜେ ହୁଅନ୍ତି ପ୍ରଭୁଙ୍କର ଇଏ ସେଠି ଆମେ ଦେଖୁଛେ। ତେଣୁ ପଟୁଆର ସହିତ କିନ୍ତୁ ଆଜ୍ଞାମାଳ ଯେତେବେଳେ ଆସିବ, ପଟୁଆରରେ ଆସିବ। ତିନି ଜଣ ପୂଜାପଣ୍ଡା ସାମନ୍ତ ତିନି ବାଡ଼ର ଆଜ୍ଞାମାଳକୁ ଧରି ସେ ତାଙ୍କର ଆସିବେ। ଆସିକି ପ୍ରଥମେ କେଉଁ ରଥରେ ବନ୍ଧାଯିବ ନା, ସର୍ବପ୍ରଥମେ ସବୁବେଳେ ରଥ ନିର୍ମାଣ ବେଳେ ଯେଉଁ କାଠ ପୂଜା ହୁଏ, ସେଠି ବଳଭଦ୍ରଙ୍କର କାଠ ଉପରେ ଖଣ୍ଡୁଆ ଆଗ ପାଣି ପଡ଼ିବ, ଖଣ୍ଡୁଆ ପାଟ ପଡ଼ିବ। ଖଣ୍ଡୁଆ ପାଟ ପଡ଼ିବା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଖଣ୍ଡୁଆ ପାଟ ସେଇ କାଠରେ ପଡ଼ିବ, ଅର୍ଥାତ୍ ବଳଭଦ୍ରଙ୍କର ରଥରେ। ରଥ ନିର୍ମାଣ ପୂର୍ବରୁ ଅନୁମତି ଦିଅନ୍ତି, ତିନି ଖଣ୍ଡ କାଠ ପୂଜା ହୁଏ। ସେ ତିନି ଖଣ୍ଡ କାଠରୁ ଆମେ ତିନି ଖଣ୍ଡ କାଠରୁ ସେ ତିନି ଖଣ୍ଡ କାଠକୁ କୁହାଯାଏ ବଳଭଦ୍ରଙ୍କର ରଥ, ସୁଭଦ୍ରାଙ୍କର ରଥ, ଜଗନ୍ନାଥଙ୍କର ରଥ। ଯେଉଁ ତିନି ଖଣ୍ଡ କାଠକୁ ପୂଜା ହେଉଥିଲା, ଆଜି ତିନି ଖଣ୍ଡ କାଠରେ ସେଇ ଆମେ ଦେଖୁଛେ ଅନେକ କାଠ ଲାଗିକି ତିନୋଟି ରଥ ନିର୍ମାଣ କରାଯାଇଛି ମହାପ୍ରଭୁଙ୍କର। ଦେଖୁଛନ୍ତି ଜଗନ୍ନାଥଙ୍କର ରଥ 16 ଚକା। ତେଣୁ ଯେଉଁ ଚକା କଥାକୁ ଯିବା, ଆଗ ଆଜ୍ଞାମାଳ କଥା, ଯେହେତୁ ଆଜି ଆଜ୍ଞାମାଳ ଆସିବ, କାହିଁକି ଆଜ୍ଞାମାଳ ଆସେ, କିଏ ଆଣନ୍ତି, କେଉଁ ସମୟରେ ଆସିବ, ସମୟ ଅଛି, ସମୟ ଅଛି, ମୁହୂର୍ତ୍ତ ଅଛି। କାରଣ ସବୁ ମହାପ୍ରଭୁଙ୍କର ନୀତି ଇଏ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ନୀତି ସ୍ୱତନ୍ତ୍ର। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ଆସିବ, କେତେବେଳେ ଆସିବ ଜାଣିବା, କିନ୍ତୁ ଆସିବ ଯେତେବେଳେ ପ୍ରଥମେ ଆମେ କହିଛେ ଯେମିତି କାଠ ରଥ ଅନୁକୂଳ ବେଳେ ବଳଭଦ୍ରଙ୍କର ରଥର ନିର୍ମାଣ କାଠରେ ଲାଗି ହେଇଥିଲା, ଏବଂ ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ରଥ ଟଣା ହେଲା, ପ୍ରଥମେ ଆଜ୍ଞାମାଳ ଆସିଲେ ବଳଭଦ୍ରଙ୍କର ରଥର ତାଳଧ୍ୱଜ ରଥରେ ବନ୍ଧା ଯାଇଥିଲା। ଆଜି ସେଇଭଳି ଭାବରେ ଯେତେବେଳେ ଆଜ୍ଞାମାଳ ଆସିବ, ବଳଭଦ୍ରଙ୍କ ରଥରେ ପ୍ରଥମେ ବନ୍ଧାଯିବ, କିନ୍ତୁ ସୁଭଦ୍ରାଙ୍କ ରଥ ଆଗ ଟଣା ହେବ। ରଥ ଖଳାରୁ ଯେତେବେଳେ ସିଂହଦ୍ୱାରକୁ ରଥ ଗଲା, ଆଜ୍ଞାମାଳ ବଳଭଦ୍ରଙ୍କ ପାଖରେ ଲାଗିଗଲା, କିନ୍ତୁ ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ହେବା ପୂର୍ବରୁ ଘଣ୍ଟ କାହାଳି ତାଳଧ୍ୱଜ ରଥରେ ବାଜିବ। ତାଳଧ୍ୱଜ ରଥ ଟଣା ହେବନି, କିନ୍ତୁ ବିଜେ କାହାଳି ଘଣ୍ଟ ସେଠି ବାଜିବା ପରେ ପୁଣି ସେବକ ଓହ୍ଲେଇକି ଜଗନ୍ନାଥ ରଥକୁ ଟାଣିଥାନ୍ତି। ଯାହା ଆମେ ଦେଖିଥିଲେ ରଥ କଳାରୁ ସିଂହଦ୍ୱାର ଗଲା, ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ହେଲା। ଶ୍ରୀଗୁଣ୍ଡିଚା ଦିନ ପ୍ରଥମେ ବଳଭଦ୍ରଙ୍କର ରଥ ଟଣା ହେଲା। ଆଜି ପ୍ରଥମେ ଦକ୍ଷିଣ ମୋଡ଼ରେ ମା ସୁଭଦ୍ରାଙ୍କର ରଥ ଟଣା ହେବ। ତେଣୁ ସମନ୍ୱୟ ଭାବେ କେଉଁଦିନ ଜଗନ୍ନାଥଙ୍କର ଆଗ ଟଣା ହେଉଛି ତ କେଉଁଦିନ ବଳଭଦ୍ରଙ୍କର ଆଗ ଟଣା ହେଉଛି, ତ ପୁଣି କେଉଁଦିନ ମା ସୁଭଦ୍ରାଙ୍କର ରଥ ମଧ୍ୟ ଆଗ ଟଣା ହେଉଛି। କାହା ମନ ଦୁଃଖ ହେବନି। ଭାଇ ଭଉଣୀଙ୍କର ନିବିଡ଼ ସମ୍ପର୍କ, ଭାଇ ଭଉଣୀଙ୍କ ବୁଝାମଣା ପୁରା ସଠିକ ଅଛି। ଏ ବାର୍ତ୍ତା ଦିଅନ୍ତି ଭାଇ ଭଉଣୀଙ୍କ ଭିତରେ ବୁଝାମଣା ଠିକ ରହିବା ଦରକାର। ପ୍ରଭୁ ଆଜି ଭାଇଙ୍କ ସହିତ ଭଉଣୀଙ୍କ ସହିତ, ବଡ଼ ଭାଇ କନିଷ୍ଠା ଭଗ୍ନୀ, ବଡ଼ ଭାଇଙ୍କୁ କେମିତି ସମ୍ମାନ, କନିଷ୍ଠା ଭଗ୍ନୀକୁ କିଭଳି ସ୍ନେହ, ଏ ଶିକ୍ଷା ମଧ୍ୟ ପ୍ରଭୁ ତାଙ୍କର ଏ ନୀତି ଭିତରେ ସମାଜକୁ ବାର୍ତ୍ତା ଶିକ୍ଷା ମଧ୍ୟ ଦିଅନ୍ତି। ତେଣୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିକି ଯେତେବେଳେ ଆମେ କହୁଥିଲେ ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ଲାଗି ହେବ, ସୁଭଦ୍ରାଙ୍କର ଆଗ ଟଣା ହେବ, କିନ୍ତୁ ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ଲାଗିବ, ତାପରେ ଜଗନ୍ନାଥଙ୍କର ରଥରେ ଲାଗିବ, ତାପରେ ସୁଭଦ୍ରାଙ୍କର ରଥରେ ଲାଗିବ। ଆଜ୍ଞାମାଳ କେଉଁଠି ଲାଗିବ ନା ସ୍ୱତନ୍ତ୍ର ଭାବରେ ଧ୍ୱଜବତା, ଯେଉଁଠି ମାନେ ସେଠି ଆଜ୍ଞାମାଳ ଲାଗିବନି। ଧ୍ୱଜବତା ଅଛି। ଆପଣ କହିବେ ଧ୍ୱଜବତା କେଉଁଠି ଅଛି? ରଥର ପଶ୍ଚାତ ଭାଗରେ ଦେଖନ୍ତୁ କଦଳୀ ଗଛ କନାର ଆବରଣ ହେଇଛି। କନା ଆବରଣର ଯେଉଁ ସୁଭଦ୍ରାଙ୍କର ରଥ ଆପଣ ଦେଖୁଛନ୍ତି ପାଖରୁ ଦ୍ୱାର ଭେଡ଼ା ଦେଖୁଛନ୍ତି, ଦ୍ୱାର ଭେଡ଼ାର ଉପରି ଭାଗରେ ଇଏ ସିଂହାସନ, ଇଏ ରଥର ପଛ ଭାଗ ଦେଖୁଛନ୍ତି। ଦେବୀ ରଥ ବା ସୁଭଦ୍ରାଙ୍କର ଦର୍ପଦଳନ ରଥର ପଶ୍ଚାତ ଭାଗ ଆପଣ ଦେଖୁଛନ୍ତି। ତାରି ଉପରି ଦ୍ୱାର ଭେଡ଼ାର ଉପରି ଭାଗରେ ଧ୍ୱଜବତା ରହିଛି। ସେଇ ଧ୍ୱଜବତାରେ ଆଜ୍ଞାମାଳ ଲାଗି ହେବ। ଆସିବ କେତେବେଳେ ଆଜ୍ଞାମାଳ? କେଉଁଠୁ ଆସିବ ନା ଆଡ଼ପ ମଣ୍ଡପରୁ। ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଯିଏ ଆଜ୍ଞା ଦବା ଲୋକ ବା ଆଜ୍ଞା ଦବା ଠାକୁର, ସିଏ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରରେ। ତେଣୁ ଗୁଣ୍ଡିଚା ମନ୍ଦିରରୁ ସ୍ୱତନ୍ତ୍ର ପଟୁଆରରେ ଆଜ୍ଞାମାଳ ଆସିବ। ଆପଣ ଦେଖିବେ ଆଜ୍ଞାମାଳ ବିଜୟର ଦର୍ଶନ ଲାଭ କରିବେ ଆପଣ ଜୟ ଜଗନ୍ନାଥ ଟିଭିରେ।
ଆସିବ କେତେବେଳେ? ମନରେ ପ୍ରଶ୍ନ। ଆପଣ ଖାଲି ତ ଆଜ୍ଞାମାଳ ଆଜ୍ଞାମାଳ କହୁଛନ୍ତି, କେତେବେଳେ ଆସିବ? ଘଣ୍ଟୁଆ ଆସି ରଥ ଉପରେ ରହିଲେଣି, ଡାଉକୁ ଆସି ରଥ ଉପରେ ରହିଲେଣି, ସମସ୍ତେ ରଥ ଚତୁଃପାର୍ଶ୍ୱରେ ବୁଲିଲେଣି, ରଥର ଚତୁଃପାର୍ଶ୍ୱରେ ଫୋର୍ସ ମୁତୟନ ହେଇସାରିଲେଣି, ଦଉଡ଼ି ଲାଗିବ, ଘଣ୍ଟ ବାଜିବ, ଡାହୁକ ଡାକିବ, ଏସବୁ ନୀତି ପାଇଁ ସମ୍ପୃକ୍ତ ସେବକମାନେ ଆସିଲେଣି ଯେ ଆଜ୍ଞାମାଳ କେତେବେଳେ ଆସିବ? ଆମେ କହିଛେ ପ୍ରଭୁ ଆଜ୍ଞା ଦେବେ, ତାଙ୍କ ଇଚ୍ଛା, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମହାପ୍ରଭୁ ରଖିଥାନ୍ତି। ସିଏ ଆଦେଶ ଦେବେ ସତ, କିନ୍ତୁ ସମୟକୁ ସେ ସ୍ୱୀକାର କରନ୍ତି, ଗୋଟିଏ ସମୟ ସେ ରଖିଥାନ୍ତି। ତାହା ହେଉଛି ଯେତେବେଳେ ସକାଳ ଧୂପ ନୀତି ଶେଷ ହେବା ପରେ ତିନି ଠାକୁରଙ୍କର ଆଜ୍ଞାମାଳକୁ ତିନି ଜଣ ପୂଜା ପଣ୍ଡା, ପୁଣି ପାଳିଆ ପୂଜା ପଣ୍ଡା, ଯାହାଙ୍କର ପାଳି ଥାଏ ପାଳିଆ ପୂଜା ପଣ୍ଡା ହସ୍ତରେ ଧାରଣ କରି ଘଣ୍ଟ, ଛତା, କାହାଳି ସହ ତିନି ରଥକୁ ଏଇ ଆଜ୍ଞାମାଳ ପ୍ରଦାନ କରିବା ନିମନ୍ତେ ବିଜେ କରିଥାନ୍ତି। ଏବଂ ତିନି ରଥର ଦକ୍ଷିଣ ବଡ଼ ଆଜ୍ଞାମାଳ ଯେତେବେଳେ ଲାଗି ହେଇଥାଏ, ସମ୍ପୂର୍ଣ୍ଣ ମହାପ୍ରଭୁ ଆଦେଶ ପ୍ରଦାନ କରିଦେଲେ ବିଳମ୍ବ ନକରି ରଥ ଟଣା ହୁଏ। ଆଜି ଭକ୍ତମାନେ କେତେ ଆଗ୍ରହରେ ଯାଉଛନ୍ତି ଦେଖନ୍ତୁ। ରଥର ପଛ ଭାଗରେ ଟିକେ ବର୍ଷା ଜଳ ରହିଛି, ହଁ, କାରଣ ବର୍ଷା ତ କୋଉଦିନ ଝିପିଝିପି କରିଦେଉଛି ସନ୍ଧ୍ୟାରେ, କୋଉଦିନ ସକାଳେ। ବର୍ଷା କଥା ନ କହିବା ଭଲ, କାରଣ ଇଏ ବର୍ଷା ଦିନିଆ ପରା ପ୍ରଭୁଙ୍କର ଯାତ୍ରା। ଆଷାଢ଼ ମାସ, ଆଷାଢ଼ ଶ୍ରାବଣ ଆମେ କହୁଛେ, ବର୍ଷା ଦିନରେ ପ୍ରଭୁ ବୁଲିବାକୁ ବାହାରିବେ, କେତେ ରସିକି ଆସିବେ। ବର୍ଷା ହେଲେ, ଏତେ ବର୍ଷା ହେଲା ଗୁଣ୍ଡିଚା ଦିନ, ରହିଲେ ଶ୍ରୀମନ୍ଦିରରେ? ନା, ରହିବିନି, ବାହାରିଛି ମାନେ ଯିବି, ରଥକୁ ଯିବି। ଆସିଲେ ଓଦା ହୁଅନ୍ତୁ ପଛେ, ଓଦା ସରସର ହଉ, ମୁହଁ ତାଙ୍କର ବିଲିବିଲା ହେଇଯାଉ, କିଛି ଦୁଃଖ ନାହିଁ। ଆସିଗଲେ ପ୍ରେମୀ ଠାକୁର, ସେଇଥିପାଇଁ କୁହାଯାଏ ଇଏ ରସିକ ନାଗର ଇଏ। ତେଣୁ ପ୍ରଭୁ ତାଙ୍କର ଆସିଛନ୍ତି, ପୁଣି ଶ୍ରୀମନ୍ଦିରକୁ ଫେରିବେ, ଯାହାକୁ ଆମେ ଆଜିର ନୀତି କଥା କହୁଛେ, ରଥର ଦକ୍ଷିଣୀ ମୋଡ଼। ତେଣୁ ବଳଭଦ୍ରଙ୍କର ତାଳଧ୍ୱଜ ଆମେ କହିଲେ ରଥ ଟଣା କଥା କହୁଥିଲେ, ପ୍ରଚଳିତ ପ୍ରଥା ଅନୁଯାୟୀ ଦେବୀ ସୁଭଦ୍ରାଙ୍କର ସର୍ବପ୍ରଥମେ ରଥ ଟଣା ହେବ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ, ଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ନାକଚଣା ଦ୍ୱାର ସମ୍ମୁଖରେ ରଖିବେ ରଥକୁ। ପାର୍ଶ୍ୱ ଦେବତା ମଧ୍ୟ ରଥରେ ରହିଥାନ୍ତି, ସ୍ୱତନ୍ତ୍ର ଭାବରେ ପାର୍ଶ୍ୱ ଦେବତା ମଧ୍ୟ ପୂଜା ପାଆନ୍ତି। ପ୍ରତ୍ୟେକ ରଥରେ ଆମେ ପାର୍ଶ୍ୱ ଦେବତାଙ୍କୁ ଦେଖୁଛେ, ପ୍ରତ୍ୟେକ ରଥର ପାର୍ଶ୍ୱ ଦେବତା କୋଉଠି ହରିହର ଅଛନ୍ତି, କୋଉଠି ବାୟୁଶୀଭୁଜ ନୃସିଂହ ଅଛନ୍ତି, କୋଉଠି ଛତ୍ରବର୍ଗ ରାବଣ ଅଛନ୍ତି, କୋଉଠି କାଳିକା ଅଛନ୍ତି, କାତ୍ୟାୟନୀ ଅଛନ୍ତି, ବିମଳା ଅଛନ୍ତି, ଜୟଦୁର୍ଗା ଅଛନ୍ତି, ତ କୋଉଠି ଶକ୍ତିଙ୍କ ରଥରେ ଶକ୍ତି ରହିବ। ତେବେ ରଥତ୍ରୟକୁ ଶରଧାବାଲିର ସିଂହଦ୍ୱାରରେ ଆଜି ହେଉଛି ଶେଷ ଦର୍ଶନ। କାଲି ସକାଳୁ ପାଇଲା ବେଳକୁ ଏ ସ୍ଥାନରେ ଆଉ ରଥ ନଥିବ, ନାକଚଣା ଦ୍ୱାର ନିକଟକୁ ରଥ ଯାଇଥିବ, ଆଜି ହିଁ ଯିବ। ତେଣୁ କୁହାଯାଏ ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ, କର୍ମଚାରୀ, ରଥ ନିର୍ଦ୍ଦେଶକ ଦଳ, ପୋଲିସ ଫୋର୍ସ ରଥକୁ ଟାଣିଥାନ୍ତି ଆମେ ଦେଖୁଛେ। କିନ୍ତୁ ପୂର୍ବକୁ ଗଲେ ଏ ସ୍ଥାନ ଦେଖିବେ, ଅତୀତକୁ ଟିକେ ଫେରିଯିବେ, କାଦୁଅ ପଙ୍କ ସରସର ଏବଂ ଶରଧାବାଲିର ଦୁଇ ପାର୍ଶ୍ୱରେ ପଦ୍ମ କଇଁ ଫୁଲ ଫୁଟୁଥିଲା, ଜଳାଶୟ ମଧ୍ୟ ଛୋଟିଆ ଛୋଟିଆ ଗର୍ତ୍ତ ହେଇଯାଏ, ଦୁଇ ପାର୍ଶ୍ୱରେ ପାଣି ଜମିଥାଏ ପୋଖରୀ ଆକାରର, ସେ ପୋଖରୀ ଭିତରେ ବି ରଥ ପଶେ, ଆମେ ଦେଖିଛୁ। ତେଣୁ ସେ ସ୍ଥିତି, ଭୌଗୋଳିକ ସ୍ଥିତି ଏବେ ନାହିଁ। ପାଣି ଭିତରେ ରଥ ଯିବ, ପଙ୍କ କାଦୁଅ ଚକା ପୋତି ହେଇଯାଉଥିବ, ଟାଣିବା ପାଇଁ ଭାରି କଷ୍ଟଦାୟକ ହେଇଥାଏ। ଏବେ ରଥ ଗଡ଼ିବାର କୌଣସି ଅସୁବିଧା ନାହିଁ। ସିଂହଦ୍ୱାରଠୁ ଗୁଣ୍ଡିଚା ମନ୍ଦିର ସମଭାବରେ ପିଚୁ ରାସ୍ତା, ଦୁଇ ପାର୍ଶ୍ୱକୁ ଚାହିଁଲେ କୋଉଠି ମାଟି କାଦୁଅ ହେବାର ନାହିଁ, ଚକା ପୋତି ହେବାର ନାହିଁ। ଦକ୍ଷିଣ ବଡ଼ ଯେତେବେଳେ ଅତୀତରେ ହେଉଥିଲା, ଯେଉଁ ପାଣି କାଦୁଅ କଥା, ବାଲି କଥା, ପଙ୍କ କଥା, ଚକା ପୋତି ହେବ। ତେଣୁ ପୂର୍ବେ ଦେଖିବେ ଏସବୁ ରଥ ଟଣା ପାଇଁ, ଦକ୍ଷିଣ ମୋଡ଼ ପାଇଁ କଳା ବେଠିଆ ଶ୍ରମିକ, ଯାହାଙ୍କୁ କୁହାଯାଏ କଳା ବେଠିଆ, ପ୍ରଚୁର ତାଙ୍କର ଶକ୍ତି ଥାଏ ଶରୀରରେ, ବିରାଟ ବିରାଟ ଲୋକ ସିଏ। ତାଙ୍କ ସହିତ ମଧ୍ୟ ହସ୍ତୀମାନେ ଥାଆନ୍ତି। ହାତୀ ମଧ୍ୟ ରଥ ଟାଣିବାରେ ରଥ ଦକ୍ଷିଣ ମୋଡ଼ର ହାତୀଙ୍କର ଭୂମିକା ରହିଥାଏ। ମୁଣ୍ଡ ଶୁଣ୍ଢ ଲଗେଇକି ଯେଉଁଠି ଚକା ଦବିଲା, ହାତୀ ଥିବେ ଉପସ୍ଥିତ, ମୁଣ୍ଡ ଶୁଣ୍ଢ ଲଗେଇକି ସେ ଏମିତି ପ୍ରକାର ଗର୍ଜନ କରି ସେ ରଥକୁ ଉଠେଇ ଦିଅନ୍ତି। ତା ମଧ୍ୟ ଆମେ ଦେଖୁଛୁ। ତେଣୁ ସେ ଅତୀତର କଥାକୁ ଯେତେବେଳେ ଯିବେ, ଏବେର କଥା ଦେଖିବେ, ଫରକ ରହିଥାଏ। ଭକ୍ତମାନଙ୍କର ବ୍ୟାରିକେଡ୍ ସହିତ ଯେଉଁଠି ରଥ ଟଣା ହେବ, ଯେଉଁ ସେ ରଥ ଟଣା ମାନେ ରଥ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରଖାଯାଇଛି, ସେଠି ଭକ୍ତ ଶୂନ୍ୟ ଆମେ ଦେଖୁଛେ। କିନ୍ତୁ ବ୍ୟାରିକେଡ୍ରେ ଭକ୍ତ ରହିଛନ୍ତି, ପରିପୂର୍ଣ୍ଣ ବ୍ୟାରିକେଡ୍ରେ ଭକ୍ତ। ସେଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ମାନେ ସେମାନଙ୍କର ଦାୟିତ୍ୱ ହେଲା ରଥ ଟାଣିବେ ଦକ୍ଷିଣ ମୋଡ଼ର। ଦକ୍ଷିଣ ମୋଡ଼ରେ ପ୍ରାୟତଃ ଭକ୍ତମାନଙ୍କୁ ସୁଯୋଗ ଦିଆଯାଇ ନଥାଏ, କାରଣ ବହୁ ସତର୍କତାର ସହିତ, ସାବଧାନତାର ସହିତ ଦକ୍ଷିଣ ମୋଡ଼ କରିବାକୁ ହେବ ନା। ରଥକୁ ବୁଲେଇବା ଭାରି କଷ୍ଟଦାୟକ। ରଥ କଳାରୁ ସିଂହଦ୍ୱାର ପଳେଇଲା ଦକ୍ଷିଣ ମୋଡ଼ ହେଇକି, ସିଧା ରଥ ଟଣା ହେଲା ତା ପରଦିନ ଶ୍ରୀଗୁଣ୍ଡିଚା ଦିନ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ରଥ ବୁଲିଆଯିବ। କେଡ଼େ ବଡ଼ ରଥ, ସୁଉଚ୍ଚ ରଥକୁ ବୁଲିଆଯିବ, ଯାହାକୁ କୁହାଯାଏ ଦକ୍ଷିଣ ମୋଡ଼। ତେଣୁ ସୁନ୍ଦର ଭାବରେ ଦକ୍ଷିଣ ମୋଡ଼ କରିବାର ଶୈଳୀ ମଧ୍ୟ ସମ୍ପୃକ୍ତ ସେବକମାନଙ୍କୁ ଜଣା। ଯେଉଁମାନେ ରୁହନ୍ତି, ଭୋଇ ସେବକ ରହିବେ ତଳେ ଦକ୍ଷିଣ ମୋଡ଼ ବେଳେ। ରଥ ଚାଲିଲେ କ'ଣ, ଦକ୍ଷିଣ ମୋଡ଼ ବେଲେ କ'ଣ, ଭୋଇ ସେବକ ରହିବେ। ଭକ୍ତମାନେ ନିଜ ପରିବାରକୁ ଧରି ଆଜି ବ୍ୟାରିକେଡ଼ରେ ରହି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଟିକେ ଆଡ଼ପ ଦର୍ଶନ ଟିକେ ଲାଭ କରିଦେବା। କେତେ ମନରେ ଉତ୍ସାହ ଦେଖିଲେ। ପାଗ ଖରା ନାହିଁ, ମେଘୁଆ ପାଗ କରିଛି, ତଥାପି ଗୁଳୁଗୁଳି ହେଉଛି ବୋଲି କେହି ଜଣେ ବିଞ୍ଚଣା ଧରି ବିଞ୍ଚି ବାଞ୍ଚି ହେଉଛନ୍ତି। କାରଣ ଯେଉଁ ବିଞ୍ଚଣା ପ୍ରାୟତଃ କାହିଁ ବିଞ୍ଚି ବାଞ୍ଚି ହେଉଛନ୍ତି, ପ୍ରାୟ ସଚେତନ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ବିଞ୍ଚଣା ମଧ୍ୟ ବଣ୍ଟା ଯାଉଛି। ତେଣୁ ଯେତେବେଳେ ବିଞ୍ଚଣାଟିଏ ବଣ୍ଟା ଯାଉଛି, ଧରି ପକେଇଲେ ବିଞ୍ଚଣାକୁ ଟିକେ ବିଞ୍ଚି ଦେବା, ସେ ଗରମ ହଉ ନ ହଉ, କିନ୍ତୁ ଗୁଳୁଗୁଳି ହେଉଛି। ଖରା ନଥିଲେ ବି ଗୁଳୁଗୁଳି ହେଉଛି। ତେଣୁ ରଥ ଆଜି ରଥ ଟଣାର ଦକ୍ଷିଣ ମୋଡ଼ ହେବ। ରଥ ଟଣାର ତାତ୍ପର୍ଯ୍ୟ ହେଲା ରଥର ଉଭୟ ସମ୍ମୁଖ ଓ ପଶ୍ଚାତ ଭାଗରେ ଦଉଡ଼ି ସଂଯୋଗ ହେଉଥିଲା। ପୂର୍ବ କଥା ଯେତେବେଳେ ଦେଖିବେ, ଗୋଟିଏ ରଥ ଟଣା ହେବା ବେଳେ ରଥକୁ କିଛି ଦୂର ଆଗକୁ ଓ ପୁନଶ୍ଚ ପଛକୁ ବାରମ୍ବାର ଟଣାଯାଇ ଧୀରେ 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 ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରୁ ଅପର ପାର୍ଶ୍ୱରେ ଥିବା ନାକଚଣା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖରେ ଯଥାସମ୍ଭବ ସମାନ ଭାବେ ରଖାଯାଇଥାଏ ରଥ। ତା ଆଜି ବି ହେବ। ତେଣୁ ଦକ୍ଷିଣ ମୋଡ଼ ଭାରି କଷ୍ଟ ରଥକୁ କରିବା। ସାଧାରଣତଃ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ଦେଖିବେ 2 ଦିନ ଧରି ଚାଲିଥାଏ। କାରଣ ଯେଉଁ ପାଣି କଥା କହୁଥିଲେ, ଯେଉଁ ଜଳାଶ୍ରୟ ସୃଷ୍ଟି ହୋଇଥାଏ, ଦୁଇ ପାର୍ଶ୍ୱରେ କାଦୁଅ ଥାଏ, ପଙ୍କ ଥାଏ, ଚକା ପୋତି ହେବ। ତେଣୁ ଦକ୍ଷିଣ ମୋଡ଼ 2 ଦିନ ଧରି ଚାଲିଥାଏ। କିନ୍ତୁ କେତେ ବର୍ଷ ଦେଖିବ ଗୋଟିଏ ଦିନରେ ଦକ୍ଷିଣ ମୋଡ଼ ହେବାର ମଧ୍ୟ ପ୍ରମାଣ ରହିଛି। ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ପ୍ରଭୁ ତାଙ୍କର କଳସ ଧ୍ୱଜା ମଧ୍ୟ ରଖିଛନ୍ତି, ଦଧିନୌତି ରଖିଛନ୍ତି। ଧ୍ୱଜ ପୂଜା ରଥରେ ମହାପ୍ରଭୁ ଯେତେବେଳେ ଚାଲିଯାଆନ୍ତି ଆଡ଼ପ ମଣ୍ଡପରେ ରଥ ଉପାସନା, ରଥ ପୂଜା ମଧ୍ୟ ହୁଏ। ପ୍ରତିଦିନ ରଥ ପୂଜା ହେବ। କାହିଁକି ନା ଯେଉଁ କଳସ ଦଧିନୌତି ପାଖରେ ସ୍ୱତନ୍ତ୍ର ଭାବରେ ଧ୍ୱଜ ସ୍ଥାପନ କରାଯାଇଛି, ରୂପକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଖୋଦି ହେଇକି ସେ ରହିଥାନ୍ତି। ରଥ ପ୍ରତିଷ୍ଠା ଦିନ ସେ ଧ୍ୱଜ ପୂଜା ହେଲା ପରେ ସ୍ୱତନ୍ତ୍ର ଭାବରେ କଳସ ଲାଗିଲା ବେଳେ ସେ ଆସି ଲାଗିଥାନ୍ତି। ତେଣୁ ଠାକୁର ରଥରେ ପ୍ରଭୁ ନଥିଲେ ମଧ୍ୟ ରଥ ପୂଜା ହୁଏ, ପୂଜାନୀତି ଅଛି। ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ସାମନ୍ତ ପ୍ରତ୍ୟହ ପ୍ରତିଦିନ ରଥ ପୂଜା ହେଇଥାଏ। ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ଧ୍ୱଜ ରହିଛନ୍ତି।
ତେଣୁ ରଥ ପୂଜା ହୁଏ। ତେଣୁ ଆଜି ହେଉଛି ଦକ୍ଷିଣୀ ମୋଡ଼। ଦକ୍ଷିଣୀ ମୋଡ଼ରେ ଅଂଶଗ୍ରହଣ କରୁଥିବା ସମସ୍ତ ପୋଲିସ କର୍ମଚାରୀମାନଙ୍କୁ କୁହନ୍ତୁ, ଅଧିକାରୀମାନଙ୍କୁ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ କୁହନ୍ତୁ, କର୍ମଚାରୀମାନଙ୍କୁ କୁହନ୍ତୁ, ସମସ୍ତେ ଦକ୍ଷିଣୀ ମୋଡ଼ ଦିନ ଉପସ୍ଥିତ ରୁହନ୍ତି। ରଥ ଉପରେ ଘଣ୍ଟୁଆମାନେ ଘଣ୍ଟ ବଜେଇବେ, ତା ସହିତ ଡାହୁକ ମଧ୍ୟ ଡାକ ଦେବ। ରଥ ଗଡ଼ିଲେ ଡାହୁକ, ରଥ ଗଡ଼ିଲେ ଘଣ୍ଟୁଆ। ସେ ଦକ୍ଷିଣ ମୋଡ଼ ହଉ, ବାହୁଡ଼ା ଯାତ୍ରା ହଉ କିମ୍ବା ଗୁଣ୍ଡିଚା ଯାତ୍ରା ହଉ, ଚକା ଗଡ଼ିଲେ ଘଣ୍ଟ ବାଜିବ, ବିଜେ କାହାଳି ମଧ୍ୟ ବାଜିବ, ବିଜେ କାହାଳି ମଧ୍ୟ ବାଜିବ। ତେଣୁ ଆମେ ଦେଖିଛେ ଏଇ ଶରଦା ବାଲିରୁ ଗୁଣ୍ଡିଚା ଘରରୁ ପ୍ରାୟତଃ ରଥ ବଡ଼ଶଙ୍ଖ ଛକ ଯାଏଁ ଯିବ। ଡାହାଣ କର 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 ଦେଇକି ଯାଏ ରଥ, ଡାହାଣ ପଟକୁ ଟଣା ହେବ, କାରଣ ଡାହାଣ ପଟକୁ ଗଲେ ବାମ ପଟକୁ ସେ ବୁଲେଇବେ। ସେ ତାଙ୍କର ଶୈଳୀ ସମସ୍ତଙ୍କୁ ଜଣା। ରଥର ଦକ୍ଷିଣ ମୋଡ଼ ବହୁ କଷ୍ଟକର ବୋଲି କୁହାଯାଇଛି, କାରଣ ଅତୀତ କଥା 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ଜଳ ଉଭୟ ପାର୍ଶ୍ୱରେ ଜମି ରହୁଥିଲା, କଇଁ ପଦ୍ମ ଫୁଲ ଫୁଟୁଥିଲା, ଅଣ୍ଟେ ପାଣି, ଅଣ୍ଟେ ପାଣିରେ ରଥ ଦକ୍ଷିଣ ମୋଡ଼ ହୁଏ। ଆଉ ଯଦି ବର୍ଷା ହେଇଗଲା ସରିଗଲା କଥା, ରଥର କୌଣସି ଚକା ପାଣି ଭିତରେ ଦେଖାଯାଏନି। ସିଏ ବଡ଼ ଆନନ୍ଦ, ସମସ୍ତେ ପାଣି ଭିତରେ ପଶି ଦୌଡ଼ି ଲାଗିଥିବ, ଟଣା ହେଉଥିବ, ଭାରି କଷ୍ଟଦାୟକ। ତା ଭିତରେ ଉଭୟ ପାର୍ଶ୍ୱରେ ଖାଲୁଆ ସ୍ଥାନ ରହିଛି। ଖାଲୁଆ ସ୍ଥାନ ବେଳେବେଳେ ଗୋଟେ ଜାଗାରେ ରୁହେ, ସେଠି ସତର୍କ ରହିକି ଆଣିବାକୁ ପଡ଼େ, କମ୍ କଷ୍ଟ। ଏବେ କିନ୍ତୁ ତ ବଡ଼ଶଙ୍କରୁ ଗୁଣ୍ଡିଚା ମନ୍ଦିର ଖାଲ ଢିପ କିଛି ନାହିଁ, କିନ୍ତୁ ବାଲି ପଡ଼ୁଛି। ଦକ୍ଷିଣ ମୋଡ଼ ବେଳେ ଦେଖିବେ ରଥଠାରୁ ପ୍ରାୟତଃ ବଡ଼ଶଙ୍ଖ ମାର୍କେଟ ପର୍ଯ୍ୟନ୍ତ ବା ସଂଗ୍ରାମ କ୍ଲବ ପର୍ଯ୍ୟନ୍ତ ବାଲି, ଟ୍ରକ୍ ଟ୍ରକ୍ ବାଲି ଆସି ପଡ଼ିବ। କାରଣ ବାଲି ନ ପଡ଼ିଲେ ଦକ୍ଷିଣ ମୋଡ଼ ହେବା ସମ୍ଭବପର ନୁହେଁ। ବାଲି ରହିଲେ ଆଗେ ପୂର୍ବ ଶରଧା ବାଲି ପରା, ସେତେବେଳେ ବାଲି ନଈ ବାଲିରେ ରଥ ବୁଲୁଥିଲା। ଶୁଣିଲେ ତଥାପି ବାଲି ଥିବାରୁ ବା ବାଲି ପଡ଼ିବାରୁ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ସହଜ ହୁଏ ବୋଲି ଏବେ ବି ବାଲି ପଡ଼ିବ, ପୁଣି ସେ ବାଲି ଉଠିବ। ବାଲି ପଡ଼ିଥାଏ, ଟ୍ରକ୍ରେ ବାଲି ଆସିବ, ଟ୍ରକ୍ ଟ୍ରକ୍ ବାଲି। ସେ ବାଲି ନ ପଡ଼ିଲେ ରଥ ଟଣା ସୁଗମ ହେଇନଥାଏ ବା ଦକ୍ଷିଣ ମୋଡ଼ ସୁଗମ ହେଇନଥାଏ। ତେଣୁ ଏତେ ସବୁ ଆଜି ନୀତି ଦକ୍ଷିଣ ମୋଡ଼ରେ ରହିଛି। ଦକ୍ଷିଣ ମୋଡ଼ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଆସନ୍ତି, କାହିଁକିନା ରଥ ଗଡ଼ିବାର ଦୃଶ୍ୟ ଏ ଦକ୍ଷିଣ ମୋଡ଼ରେ ଭଲ ଦେଖିବାକୁ ମିଳିଥାଏ। ଭକ୍ତଙ୍କ ସଂଖ୍ୟା କମ ଥାଏ, କିନ୍ତୁ ସେଇ ଘଣ୍ଟ ଶବ୍ଦ, ସେଇ କାହାଳି ଶବ୍ଦ, ସେଇ ଘର ଘର ନାଦ ଶବ୍ଦ, ଗୁଣ୍ଡିଚା ବାହୁଡ଼ାରେ ଯେମିତି ରଥର ଘର ଘର ଶବ୍ଦ, ଦକ୍ଷିଣ ମୋଡ଼ରେ ମଧ୍ୟ ସେମିତି ଘର ଘର ଶବ୍ଦ, କେବଳ ପ୍ରଭୁ ନଥିବେ। ଇଏ ଗୋଟିଏ ନିଆରା ଆନନ୍ଦ ମନ ଭିତରେ ସମସ୍ତଙ୍କର ଦେଇଥାଏ ଦକ୍ଷିଣୀ ମୋଡ଼, ରଥ ଟଣା ହେବ ବୋଲି। ତେଣୁ ନିଶ୍ଚିତ ଭାବରେ ନାକଚଣା ଦ୍ୱାର ନିକଟକୁ ରଥ ଆସିବ। ଯେଉଁ ନାକଚଣା ଦ୍ୱାରକୁ କହିଲେ, ଏ ନାକଚଣା ଦ୍ୱାର ସିଂହଦ୍ୱାରର। କାହିଁକି ନାକଚଣା ଦ୍ୱାର ପ୍ରଭୁଙ୍କର ହେଲା? କାରଣ ଆମେ କହିଛେ ଗୁଣ୍ଡିଚା ଘର, ଇଏ ଗୁଣ୍ଡିଚା ଘର ବୋଲି ଆମେ କହୁଛେ। ଗୁଣ୍ଡିଚା ଘରୁ ପ୍ରଭୁ ତାଙ୍କର ଆସିବେ, ରଥ ଉପରକୁ ଆସିବେ। ଆଜି ହେଉଛି ଦକ୍ଷିଣ ମୋଡ଼ର ନୀତି ଏବଂ ଦକ୍ଷିଣ ମୋଡ଼ ସରିବ, ଏ ସମସ୍ତ ନୀତି ମଧ୍ୟ ହେବ। ତେଣୁ ପ୍ରସ୍ତୁତି ପର୍ବ ଚାଲିଛି, ରଥ ସମ୍ମୁଖରେ ପ୍ରସ୍ତୁତି, ସେପଟେ ମନ୍ଦିର ଭିତରେ ମଧ୍ୟ ନୀତି ବଢ଼ିବ। ସକାଳ ଧୂପ ପରେ ତ ଆସିବ, ଅର୍ଥାତ୍ ଯେମିତି ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ହେବ, ଅବକାଶ ହେବ, ଗୋପାଳ ବଲ୍ଲଭ ହେବ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ। ସକାଳ ଧୂପ ପରେ ଶ୍ରୀଅଙ୍ଗରୁ ସ୍ୱତନ୍ତ୍ର ଭାବରେ ଧୂପ ବେଶରେ ଆଜ୍ଞାମାଳ ଲାଗି ହେଇଥାଏ। ତିନି ଗୋଟି ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥିବ, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ବଡ଼ ଠାକୁରଙ୍କର। ସେଇ ଆଜ୍ଞାମାଳକୁ ହିଁ ଧରି ପୂଜାପଣ୍ଡା ସାମନ୍ତ ତାଙ୍କର ଆସିବେ। ଏ ଆଜ୍ଞାମାଳ ଦେଖିଲେ ମଧ୍ୟ ଭାରି ଆନନ୍ଦ ଲାଗେ। ବଡ଼ ବଡ଼ ମାଳ, ଭଲ ପୁଷ୍ପ ଦ୍ୱାରା, ଟଗର ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ଫୁଲ ଗୁନ୍ଥା ଘରେ ମହାପ୍ରଭୁଙ୍କର ଆଜ୍ଞାମାଳ ଗୁନ୍ଥା ହୁଏ। ଆମେ କହିଲେ ଆଜ୍ଞାମାଳ ପ୍ରତିଦିନ ଆଜ୍ଞାମାଳ ରହିଛି, ପ୍ରତିଦିନ ଆଜ୍ଞାମାଳ ରହିଛି, ସାମୟିକ ନୀତିରେ ଆଜ୍ଞାମାଳ ରହିଛି, ଏକାନ୍ତ ନୀତି ହେବ ଆଜ୍ଞାମାଳ ଶ୍ରୀଦେବୀ ମଦନମୋହନ। ଏକାଦଶୀ ହେବ ଆଜ୍ଞାମାଳ ସାମୟିକ ନୀତି। ଅମାବାସ୍ୟା ହେବ ଆଜ୍ଞାମାଳ କାହାକୁ? ନାରାୟଣକୁ। ସମୁଦ୍ରକୁ ଯିବେ, ତୀର୍ଥରାଜ ମହୋଦଧିକୁ ଯିବେ, ସେଠି ଆଜ୍ଞାମାଳ। ଏକାଦଶୀ କୁହନ୍ତୁ, ଏକାନ୍ତ କୁହନ୍ତୁ, ଅମାବାସ୍ୟା କୁହନ୍ତୁ, ଆଜ୍ଞାମାଳ ପ୍ରଦାନ କରନ୍ତି ମହାପ୍ରଭୁ। ତେଣୁ କୁହାଯାଏ ପ୍ରତିଦିନ ଆଜ୍ଞାମାଳ ରହିଛି, ସାମୟିକ ନୀତିରେ ଆଜ୍ଞାମାଳ ରହିଛି, ସାମୟିକ ନୀତିରେ ପର୍ବପର୍ବାଣୀ ନୀତିରେ ଆଜ୍ଞାମାଳ ରହିଛି। ବିନା ଆଜ୍ଞାରେ କିଛି ହେଇନଥାଏ, କିନ୍ତୁ ଆଜ୍ଞାମାଳ ନିଶ୍ଚିତ ଭାବରେ ରହିଥାଏ। ସେ ଆଜ୍ଞାମାଳକୁ ପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗରେ ଲାଗି ହେଇଥାନ୍ତି। ତେଣୁ ଆଜ୍ଞାମାଳର ପରମ୍ପରା ଶ୍ରୀମନ୍ଦିରରେ। ଆଜି ଆଜ୍ଞାମାଳ ଆସିବ, ରଥକୁ ଆସିବ। କହିବେ ରଥ ତ ଟଣା ହେବା ପାଇଁ ଥରେ ଆଜ୍ଞାମାଳ ଆସିଥିଲା, ସେଠି ସିନା ରଥ ଖୋଳାରୁ ସିଂହଦ୍ୱାରକୁ ଯିବା ପାଇଁ ପ୍ରଭୁଙ୍କର ଆଜ୍ଞା ଥିଲା। ବର୍ତ୍ତମାନ ପ୍ରଭୁଙ୍କର ଯେତେବେଳେ ପ୍ରଭୁ ନିଜେ ଆସି ତାଙ୍କ ଗାଡ଼ିକି ରଖିଦେଇଛନ୍ତି, ସେ ଗାଡ଼ିକି କିଏ ଉଠେଇବ? ସିଏ ନ କହିଲା ପର୍ଯ୍ୟନ୍ତ ଗାଡ଼ି କେହି ଉଠେଇବେନି। ତେଣୁ ସିଏ କହିବେ ଗାଡ଼ି ଉଠାଅ, ତାଙ୍କ ଦେବଯାନ ବୁଲିବ, ଦକ୍ଷିଣ ମୋଡ଼ ହେବ। ତେଣୁ ଆଜ୍ଞାମାଳ ପ୍ରଦାନ କରନ୍ତୁ। ସ୍ୱତନ୍ତ୍ର ଭାବରେ ଏ ଆଜ୍ଞାମାଳ ପରମ୍ପରା ରହିଛି। ତେଣୁ ଆମେ କହିଲେ ପ୍ରଭୁଙ୍କର ଦକ୍ଷିଣ ମୋଡ଼, ଏ ସମସ୍ତ ଦକ୍ଷିଣ ମୋଡ଼ ବା ଦକ୍ଷିଣ ମୋଡ଼ କାର୍ଯ୍ୟକ୍ରମ ହେବ, ଆମେ ମଧ୍ୟ ଦେଖିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଦକ୍ଷିଣୀ ମୋଡ଼ ବା ଦକ୍ଷିଣ ମୋଡ଼ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେବ। ମା ସୁଭଦ୍ରାଙ୍କର ରଥର ଶୀର୍ଷ ଭାଗକୁ ଆପଣ ଦେଖୁଛନ୍ତି। ସୁପର୍ଣ୍ଣ ଦ୍ୱାସପୂର୍ଣ୍ଣ ଓଲଟ ଶୁଆ ସହିତ କଳସ ଦଧିନୌତି ସମେତ ପତାକା ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଆମେ କହିଲେ ଇଏ ଯିବ ଗୁଣ୍ଡିଚା ସିଂହଦ୍ୱାରରୁ ପ୍ରଭୁଙ୍କର ଯିବ ନାକଚଣା ଦ୍ୱାରକୁ ତାଙ୍କର ରଥ। ତେଣୁ ଏଇ ଯେଉଁ ଦ୍ୱାର ନାକଚଣା ଦ୍ୱାର ବୋଲି କୁହାଯାଏ, ଗୋଟିଏ ପୁଷ୍ପ ଅଳଙ୍କାର ହେଉଛି ନାକଚଣା। ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ନାକଚଣା ରହିଛି ନାଇଁ? ତେବେ ସୁବର୍ଣ୍ଣ ଅଳଙ୍କାର ନାକଚଣା, ପୁଷ୍ପ ଆଦି ଅଳଙ୍କାର ନାକଚଣା, ଦ୍ୱାରର ନାଁ ମଧ୍ୟ ନାକଚଣା। ଏ ନାକଚଣାର କ'ଣ ବିଶେଷତ୍ୱ ରହିଥାଏ, ମାହାତ୍ମ୍ୟ ରହିଥାଏ? ଗୋଟିଏ ପ୍ରଭୁ ତାଙ୍କର ଦ୍ୱାରକୁ ନାକଚଣା ଦ୍ୱାର ବୋଲି କହିଦେଲେ, ନିଶ୍ଚିତ କିଛି ନା କିଛି ରହିଛି। ନାକଚଣା ଦ୍ୱାର କାହିଁକି, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଥାଏ ନା। ଯଦି ଗୋଟିଏ ପୁଷ୍ପ ଅଳଙ୍କାର ରହୁଛି ନାକଚଣା, ଏ ନାକଚଣା କାହିଁକି ହେଲା କୁହାଯାଏ। ପ୍ରଥମତଃ ହେଲା ନାକଚଣା ଦ୍ୱାର ନିର୍ମାଣ ସମ୍ପର୍କରେ ଜନଶ୍ରୁତି, ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ନାକଚଣା ସ୍ୱର୍ଣ୍ଣ ହୀରା ଖଚିତ ମୂଲ୍ୟବାନ ରତ୍ନ ଅଳଙ୍କାର ବିକ୍ରୟ କରିକି ଯେଉଁ ଅର୍ଥ ଲବ୍ଧ ଧନରେ ଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାର ନିର୍ମିତ କରିଥିଲେ ବୋଲି ସେ ଦ୍ୱାର ନା ନାକଚଣା। ନାକଚଣା ବିକ୍ରୟ ନେଇ ଦ୍ୱାରର ନାମ ନାକଚଣା ରହିଛି। ଦ୍ୱିତୀୟଟି ହେଲା ମତ ହେଲା ରାଜା କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ପ୍ରାୟତଃ 1382 ଖ୍ରୀଷ୍ଟାବ୍ଦ ପୂର୍ବରୁ ଗୁଣ୍ଡିଚା ଘରର ଗୋଟିଏ ଦ୍ୱାର ଥିଲା। ଏହି ପ୍ରସିଦ୍ଧ ରାଜାଙ୍କ ରାଣୀ ନାକଚଣା ବିନିମୟରେ ଏ ଦ୍ୱାରଟି ଗଢ଼େଇଥିଲେ। ଇଏ ବି ଗୋଟିଏ ବର୍ଣ୍ଣିତ ରହିଛନ୍ତି। ତୃତୀୟତଃ ହେଉଛି ହେରା ପଞ୍ଚମୀ ଦିନ ଯେଉଁ କାଲି ନୀତି ପାଳନ କରାଯାଇଥିଲା, ମା ଆସିଥିଲେ। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ କ୍ରୋଧାନ୍ୱିତ ଥିଲେ, ରାଗରେ ଜର୍ଜରିତା ଥିଲେ। ତେଣୁ ପଶ୍ଚିମ ଦ୍ୱାର ସିଂହଦ୍ୱାର ବାଟେ ପ୍ରବେଶ କରି ଦକ୍ଷିଣ ଦ୍ୱାର ବାହାରିବା ସମୟରେ ଚଣାକୃତି ନାକର ଅଳଙ୍କାର ଦ୍ୱାର ନିକଟରେ ଖସି ପଡ଼ିଥିଲା। ସେଥିପାଇଁ ଲକ୍ଷ୍ମୀଙ୍କ ଆଗମନର ସ୍ମୃତି ଅର୍ଥେ ଦକ୍ଷିଣ ଦ୍ୱାରର ନାମ ନାକଚଣା ଦ୍ୱାର କୁହାଯାଇଥାଏ। ତେଣୁ ଅନେକ ଏମିତି ଲୋକ କଥା ରହିଥାଏ, ଯାହାକୁ ଆମେ କହୁଛେ ବର୍ଣ୍ଣନା। ଏ ନାକଚଣା ଦ୍ୱାର କାହିଁକି? କାରଣ ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁଠି ରଥ ରହିଛନ୍ତି ତାକୁ କୁହାଯାଏ ସିଂହଦ୍ୱାର। ସିଂହଦ୍ୱାରର ଉପରି ଭାଗରେ ନବଗ୍ରହ ବିଦ୍ୟମାନ ରହିଛନ୍ତି। ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଦୁଇଟି ବିରାଟ ସିଂହ, ତେଣୁ ସିଂହଦ୍ୱାର କୁହାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଦିବସରେ ଦେଖିବେ ଗୁଣ୍ଡିଚା ଘର ନିକଟବର୍ତ୍ତୀ ସ୍ଥାନୀୟ ଅଧିବାସୀମାନେ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନବଗ୍ରହ ପାଟ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ମୁଣ୍ଡିଆମରା ମହାବୀର ସେଠି ଜଣେ ଅଛନ୍ତି। ଏଇ ଗୁଣ୍ଡିଚା ଘର ପ୍ରାଚୀର ନିକଟରେ ରଥ ଯେଉଁଠି ଦେଖୁଛନ୍ତି, ରଥର ସମ୍ମୁଖ ଭାଗରେ ଗୋଟିଏ କୋଣରେ ମୁଣ୍ଡିଆମରା ମହାବୀର ଅଛନ୍ତି। ଆପଣ ସେ ମହାବୀରଙ୍କୁ ଖାଲି ମୁଣ୍ଡିଆଟିଏ ପକେଇଦେବେ, କିଛି କହିବାର ଆବଶ୍ୟକତା ନାହିଁ। ଯାହା ମନରେ ଥିବ, ଯାହା ସିଦ୍ଧି ଥିବ, ସେ ସିଦ୍ଧି ପ୍ରଦାନ କରିଦେବେ। ଯେଉଁ ଆଶା କରିଥିବେ, ମନେ ରଖନ୍ତୁ, ଯେଉଁ ଆଶା ନିରାଶା ହେଇଥିବ, ଆପଣଙ୍କୁ ଅସମ୍ଭବ ଲାଗୁଥିବ, ନାଇଁ ଇଏ ହେବନି ଆଉ, ମୁଣ୍ଡିଆମାରା ମହାବୀରଙ୍କ ପାଖକୁ ଯିବେ। କେବଳ ତାଙ୍କ ପାଖରେ ଗୋଟେ ଠଣାରେ ମୁଣ୍ଡିଆମାରା ମହାବୀର ଅଛନ୍ତି। ତାଙ୍କ ନାଁ ହେଉଛି ମୁଣ୍ଡିଆମରା ମହାବୀର। ଯିଏ ତାଙ୍କୁ ମୁଣ୍ଡିଆଟିଏ ମାରିଛି ଏବଂ ତାର ଦୁଃଖ କହିଛି, ଅବିଳମ୍ବେ ସେ କାର୍ଯ୍ୟ ସିଦ୍ଧି ହେଇଥାଏ। ଏ ବିଶ୍ୱାସ ମଧ୍ୟ ଅଧିବାସୀମାନଙ୍କର ଅଛି। ପ୍ରତ୍ୟେକ ସଂକ୍ରାନ୍ତି ପ୍ରତ୍ୟେକ ଦିନ ହନୁମାନଙ୍କୁ, ମୁଣ୍ଡିଆମରା ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତି। ବିଶେଷ ଭାବରେ ସଂକ୍ରାନ୍ତି ଦିନ କ'ଣ, ପ୍ରତ୍ୟେକ ଦିନ ବି ବ୍ରାହ୍ମଣ ଅଛନ୍ତି, ସ୍ଥାନୀୟ ଲୋକମାନେ ଟିକେ ମୁଣ୍ଡିଆମରା ମହାବୀରଙ୍କର ଟିକେ ସିନ୍ଦୁର ଲାଗି କରିଦେବ। ଏବଂ ମୁଣ୍ଡିଆମରା ମହାବୀର କେଉଁଠି ଅଛନ୍ତି ନା, ଯେଉଁ ରଥର ସମ୍ମୁଖ ଭାଗ ଦେଖୁଛନ୍ତି, ଗଛଟିଏ ଦେଖୁଛନ୍ତି, ଏବଂ ସେଇ ଗଛ ନିକଟରେ ଗୁଣ୍ଡିଚା ଘର ମନ୍ଦିର ବାହ୍ୟ ପ୍ରାଚୀର କୋଣରେ କିରି ସେ ହନୁମାନ ଅଛନ୍ତି। କେଉଁ କାଳରୁ ସେ ମୁଣ୍ଡିଆମରା ମହାବୀର, ଆଉ ତାଙ୍କୁ ଖାଲି ମୁଣ୍ଡିଆଟିଏ ମାରିଥିବେ, ମୁଣ୍ଡିଆଟିଏ ମାରି ସବୁ କଥା କହିଦେଇଥିବେ, ଯାହା ଆପଣଙ୍କର ଅସମ୍ଭବ ସମ୍ଭବ କରିଦେବେ ସେ ହନୁମାନ। ଆଉ ପ୍ରଭୁଙ୍କୁ ବେଶୀ ପ୍ରସନ୍ନ ରୁହନ୍ତି ମୁଣ୍ଡିଆମରା ମହାବୀର କେତେବେଳେ? ଏଇ ନବଦିନାତ୍ମକ ଯାତ୍ରା ସମୟରେ। କାହିଁକି ନା ପ୍ରଭୁଙ୍କୁ ପାଇକି ସାକ୍ଷାତ ପ୍ରଭୁ ଜଗନ୍ନାଥଙ୍କ ରଥ ଯେଉଁପଟେ ଅଛି, ସେଇ ସମ୍ମୁଖ ଭାଗରେ ହନୁମାନ, ମୁଣ୍ଡିଆମାରା ହନୁମାନ ରହିଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କୁ ସେ ଦର୍ଶନ କରନ୍ତି, ଏ ନବଦିନ ଭିତରେ ବିଶେଷ ପ୍ରସନ୍ନ ହେଇଥାନ୍ତି। ତେଣୁ ଅନେକ ଜାଣିବା ଲୋକ, ଅଧିବାସୀ, ସ୍ଥାନୀୟ ଲୋକ ଏହି ସମୟରେ ମୁଣ୍ଡିଆମାରା ମହାବୀରଙ୍କୁ ମଧ୍ୟ ମାରିଥାନ୍ତି ମୁଣ୍ଡିଆ। ଯେମିତି ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି, ଆଡ଼ପ ମହାପ୍ରସାଦକୁ ସେବା କରି, ଯେମିତି ଦେବତାଙ୍କର ଦର୍ଶନ କ୍ରମରେ ମୁଣ୍ଡିଆମରା ମହାବୀରଙ୍କୁ ମଧ୍ୟ ଏହି ନବଦିନ ଯାତ୍ରା ଭିତରେ ଯିଏ ଦର୍ଶନ କରେ, ତାର ଶରୀରରେ କୌଣସି ପ୍ରକାର ରୋଗ ହେଇନଥାଏ। ରୋଗ ଥିଲେ ବି ରୋଗ ଶୂନ୍ୟ ହୁଏ, ରୋଗ ହରଣ କରିଦିଅନ୍ତି ମୁଣ୍ଡିଆମରା ମହାବୀର। ଏବଂ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରନ୍ତି ମୁଣ୍ଡିଆମରା ମହାବୀର। ତାଙ୍କ ନାଁ ହେଉଛି ମୁଣ୍ଡିଆମରା ମହାବୀର। ତାଙ୍କୁ କୌଣସି ପ୍ରକାର ଭୋଗ ନୈବେଦ୍ୟ ଧୂପ ଦୀପ, କେବଳ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିକି ତାଙ୍କ ସମ୍ମୁଖରେ କହିବେ। ଏତେ ପ୍ରତ୍ୟକ୍ଷ ମୁଣ୍ଡିଆମରା ମହାବୀର। ସେମିତି ଅନେକ ଶ୍ରୀକ୍ଷେତ୍ରରେ ମୁଣ୍ଡିଆମରା ମହାବୀରଙ୍କର ପ୍ରତ୍ୟକ୍ଷତା ରହିଛି, ମାହାତ୍ମ୍ୟ ରହିଛି। ସେଇଭଳି ଭାବରେ ଦେଖିବେ ଗଣେଶଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ, ଗୋଟେ ଗୋଟେ ସ୍ଥାନରେ ଗଣେଶ ଅଛନ୍ତି। ସେ ଗଣେଶଙ୍କ ସମ୍ମୁଖକୁ ଯିବେ, ଦର୍ଶନ କରିଦେବେ କେବଳ, ଯାହା ଆପଣଙ୍କର କାର୍ଯ୍ୟ ଥାଏ ତା ନିଶ୍ଚିତ ଭାବରେ 100% ଦେଖିବେ ସିଏ ସଫଳ ହେବେ ଆପଣ। ଗୋଟେ ହେଉଛି ଗୁରୁଜ ଜାଗା, ଚାର ଗଣେଶ ବୋଲି କୁହାଯାଏ, ନରେନ୍ଦ୍ର କୋଣ ଯିବାକୁ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଯେଉଁ ଯାଆନ୍ତି, ମାର୍କେଟ ଛକ ବଡ଼ଦ୍ୱାର ବୋଲି କୁହାଯାଏ। ସେ ବଡ଼ଦ୍ୱାରକୁ ଅତିକ୍ରମ କରି ନରେନ୍ଦ୍ର ଯିବା ରାସ୍ତାରେ ଗୋଟେ ଗୁରୁଜ ଜାଗା ରହିଛି। ସେ ଗୁରୁଜ ଜାଗାରେ ଚାର ଗଣେଶ, ତାଙ୍କ ନାଁ ହେଉଛି ଚାର ଗଣେଶ। ସେ ଚାର ଗଣେଶ ହେଉଛନ୍ତି, ଯେତେବେଳେ ମନ୍ଦିର ତୋଳାଗଲା, ଚାରମାଳ ବନ୍ଧାଯିବ, ଏଡ଼େ ବଡ଼ ମନ୍ଦିର, ଦେବତାଙ୍କର ପାଇଁ, ଦେବାଳୟ ପାଇଁ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ତେଣୁ ମାଙ୍ଗଳିକ କାର୍ଯ୍ୟକ୍ରମ ଯେତେବେଳେ ହେବ, ସେତେବେଳେ କ'ଣ କରାଯିବ ନା, ପ୍ରଥମେ ଅଗ୍ରପୂଜ୍ୟ ଗଣେଶ। ସେ ମନ୍ଦିର ତୋଳା ପାଇଁ ଚାର ବନ୍ଧା ଯାଇଥିଲା। ଚାରମାଳ ବନ୍ଧା ଗଲେ, ଗଣେଶଙ୍କୁ ପୂଜା କଲେ ମନ୍ଦିର ନିର୍ମାଣ ଆରମ୍ଭ ହେବ। ତେଣୁ ତାଙ୍କୁ କୁହାଯାଏ ଚାର ଗଣେଶ।
ଭାରି ପ୍ରତ୍ୟକ୍ଷ। ଚାର ଗଣେଶଙ୍କୁ ଦର୍ଶନ କରି ନ ହେଉଥିବା କାର୍ଯ୍ୟ ଯେତେବେଳେ କହିବେ, ସେ କାର୍ଯ୍ୟ ନିଶ୍ଚିତ ହେବାର 100% ଯେଉଁମାନେ ଅନୁଭବୀ ସେ ହିଁ କୁହନ୍ତି। ଆମେ ବି ସେ ଗଣେଶଙ୍କୁ ଦର୍ଶନ କରିଛୁ, ଆମେ ବି ମୁଣ୍ଡିଆ ମାରା ମହାବୀରଙ୍କୁ ଦର୍ଶନ କରିଛୁ। ସେମିତି କପାଳମୋଚନଙ୍କ ପାଖରେ ଆଉ ଜଣେ ଗଣେଶ ଅଛନ୍ତି, ସର୍ବପୁରାତନ ଗଣେଶ ବୋଲି କୁହାଯାଏ। କପାଳମୋଚନ ପଞ୍ଚ ମହାଦେବଙ୍କ ଭିତରେ ସିଦ୍ଧିଦାତା ଭାବରେ ଗଜାନନ ଉପାସିତ ହେଉଛନ୍ତି। ସେଇ ଗଜାନନ ମଧ୍ୟ କପାଳମୋଚନଙ୍କ ମନ୍ଦିରରେ ଗଣନାଥଙ୍କୁ ଦର୍ଶନ କଲେ ଆପଣଙ୍କର ସର୍ବସିଦ୍ଧି ପ୍ରାପ୍ତ ହେବେ, ଏ ବିଶ୍ୱାସ ମଧ୍ୟ। ଏମିତି ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ରହିଛି। ଅନେକ ସ୍ଥାନରେ ଏମିତି ଜଣେ ଜଣେ କିଏ ଠଣାରେ ଉପାସିତ ହେଉଥିବେ, କିଏ ଗଛ ମୂଳେ ଉପାସିତ ହେଉଥିବେ, କିଏ ମନ୍ଦିରରେ କାନ୍ଥରେ ଉପାସିତ ହେଉଥିବେ। ତେଣୁ ତାଙ୍କର ଶକ୍ତି, ତାଙ୍କର ମାହାତ୍ମ୍ୟ ପ୍ରତ୍ୟକ୍ଷ ଭାବରେ ଭକ୍ତଟିଏ ଅନୁଭବ କରିଥାଏ। ଶ୍ରୀକ୍ଷେତ୍ର କଥା କହିବା କ'ଣ, ରାତି ପାଇଯିବ। ଏ ଶ୍ରୀକ୍ଷେତ୍ର କଥା କେହି କହିପାରିନାହାନ୍ତି। ଅବର୍ଣ୍ଣନୀୟ, ଅପ୍ରକାଶ୍ୟ, ଅବ୍ୟକ୍ତ। କାହାର ଶକ୍ତି ଅଛି, କାହାର ଇଏ ଦୃଶ୍ୟତା କେବଳ, କେହି କହିପାରିବେନି। ତେଣୁ ସବୁ ପ୍ରଭୁଙ୍କ ଇଚ୍ଛା। ତେବେ ଭକ୍ତବନ୍ଧୁ, ଆମର ଜୟ ଜଗନ୍ନାଥ ଟିଭିର ଦକ୍ଷିଣୀ ମୋଡ଼ ବା ଦକ୍ଷିଣ ମୋଡ଼ର ସିଧା ପ୍ରସାରଣ ଯେଉଁ ଥିଲା, ସ୍ୱତନ୍ତ୍ର ପ୍ରସାରଣ ଆରମ୍ଭ ହେଇସାରିଛନ୍ତି। ପ୍ରାତଃ ଅଧିବେଶନ, ମଧ୍ୟାହ୍ନ ଅଧିବେଶନ, ସାନ୍ଧ୍ୟ ଅଧିବେଶନ, ରାତ୍ର ଅଧିବେଶନ, ଏଇଭଳି ଭାବରେ 22 ଘଣ୍ଟା ସିଧା ପ୍ରସାରଣ କେବଳ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିର। 22 ଘଣ୍ଟା ନିରବିଚ୍ଛିନ୍ନର ଭାବରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ ଟିଭି ହେଉଛି ଲୋକପ୍ରିୟ ଚ୍ୟାନେଲ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସମର୍ପିତ, ଉତ୍ସର୍ଗୀକୃତ। ତେଣୁ ଆପଣ ବି ଭଲ ପାଇବା ଦେଇଛନ୍ତି। ଧୀରେ ଧୀରେ ରଥର ପଛ ଭାଗରେ ପୋଲିସ ବାହିନୀ ଅଧିକ ସଂଖ୍ୟାରେ ମୁତୟନ ହେଇଗଲେଣି। ମାଟିଆ ରଙ୍ଗ ଦେଖୁଛେ, ଆକାଶିଆ ରଙ୍ଗ ଦେଖୁଛେ, ନେଳିଆ ରଙ୍ଗ, ବିଭିନ୍ନ ପ୍ରକାର ବସ୍ତ୍ରଧାରୀ ମଧ୍ୟ ରହିଥାନ୍ତି। ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି, ବିଭିନ୍ନ ପ୍ରଶିକ୍ଷଣ ନେଇକି ଆସିଥାନ୍ତି। ସମସ୍ତଙ୍କର ତାଲିମ ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ରଥରେ ସମସ୍ତେ ଏକକାଳୀନ ମହାପ୍ରଭୁଙ୍କର ସେବା କରିବାକୁ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଇଏ ଦକ୍ଷିଣ ମୋଡ଼ର ଧାରା ବିବରଣୀ, ତତ୍ତ୍ୱ, ତଥ୍ୟ, ରଥ ତତ୍ତ୍ୱ, ବାଲି ତତ୍ତ୍ୱ, ସବୁ ତତ୍ତ୍ୱକୁ ନେଇ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତାଙ୍କଠୁ ଜାଣିବା ପ୍ରକୃତରେ ଏ ଦକ୍ଷିଣ ମୋଡ଼ କାହିଁକି, ରଥ କ'ଣ ପାଇଁକି ଦକ୍ଷିଣ ମୋଡ଼ ହୁଏ, ଏ ସମ୍ପର୍କରେ ସିଏ କହିବେ। ଭାବର କଣ୍ଠରେ ଭାବାୟିତ ହୋଇ ଆପଣ ରହିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଷ୍ଟ ଦୁଷ୍ଟ ବିନାଶକ।